ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ପରିଣତ ହୋଇସାରିଛି, ଯାହାକି ନର୍ଥ ନର୍ଥ ୱେଷ୍ଟ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ବର୍ତ୍ତମାନ ଗତି କରୁଛି। ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା କି ବର୍ତ୍ତମାନ ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହୋଇସାରିଛି। ତାମାନେ ସମୁଦ୍ର ମଧ୍ୟରେ ଅଧିକ ବଳଶାଳୀ ହେଉଛି, ଅଧିକ ଶକ୍ତିଶାଳୀ ହେଉଛି, ଆହୁରି ସେ ଅଧିକ ଇଣ୍ଟେନ୍ସିଫାଇ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯେତେବେଳେ ଆସନ୍ତାକାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଆମ ଓଡ଼ିଶା ଉପକୂଳ ପାଖାପାଖି ଦେଇକି ତାହା ଗତି କରିବ, ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ମଧ୍ୟ ସଂକେତ ଦେଖାଗଲାଣି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ବିଭିନ୍ନ ମଡେଲ ମାନେ ଆକଳନ କରୁଥିଲେ କି ଏହା ଭୀଷଣ ବାତ୍ୟା ରୂପ ନେବ, ସେମ୍ ସେୟା ନେଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଏ ସାଇକ୍ଲୋନ୍ ବା ବାତ୍ୟାଟି ଆମ ଓଡ଼ିଶା ଉପକୂଳରେ ମାଡ଼ ହେବ ନାହିଁ କିମ୍ବା କୌଣସି ସ୍ଥଳଭାଗରେ ତାହା ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହା ସମାନ୍ତରାଳ ଭାବେ ସମୁଦ୍ର ମଧ୍ୟରେ ତାହା ଗତି କରିଯିବ। ସେମ୍ ସେୟା ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇସାରିଥିଲେ। ଗତକାଲି ବି ତାଙ୍କ ସହିତ ମୁଁ ଆଲୋଚନା କଲାବେଳେ କନଫର୍ମ କରିଥିଲେ ସାର୍ କି ସମୁଦ୍ର ମଧ୍ୟରେ ଏ ବାତ୍ୟାଟି ଯେତେ ଭୟଙ୍କର ରୂପ ନେଲେ ବି, ଭୀଷଣ ବାତ୍ୟା ରୂପ ନେଉ କିମ୍ବା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଲେ ବି, ତାହା ଆମ ଓଡ଼ିଶା ଉପକୂଳରେ ମାଡ଼ ହେବ ନାହିଁ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଓଡ଼ିଶା ଉପକୂଳ ନିକଟ ଦେଇକି ତାହା ଗତି କରିଯିବ। ସମୁଦ୍ରରେ ଶକ୍ତିଶାଳୀ ଯେମିତି ହେବ, ସମୁଦ୍ରରେ ହିଁ ତାହା ଶକ୍ତିହୀନ ମଧ୍ୟ ହେବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ଆଗକୁ ଏ ବାତ୍ୟା ଦିଗ ବଦଳାଉଛି କି କ'ଣ, ଆଉ ଯଦି ତାହା ସମୁଦ୍ର ମଧ୍ୟରେ ଆହୁରି ଅଧିକ ଶକ୍ତିଶାଳୀ ହେଲା, ତାହେଲେ ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ବିସ୍ତାର କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି, ତାହା ଏକ ଭୀଷଣ ବାତ୍ୟା ରୂପ ଅଲରେଡ଼ି ନେଇସାରିଛି, ଯାହାକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଆଉ ଆପଣମାନେ ଆକଳନ କରିପାରୁଥିବେ, ଯଦି ଏହା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ତାହେଲେ କେତେ ମାତ୍ରାରେ ପ୍ରଳୟ ରଚିଥାନ୍ତା, କେତେ ମାତ୍ରାରେ ତାଣ୍ଡବ ରଚିଥାନ୍ତା। ଆପଣମାନେ ଫନି ଦେଖିଥିବେ, ଅମ୍ଫାନ ଦେଖିଥିବେ, ୟସ୍ ବାତ୍ୟା ଦେଖିଥିବେ, ସେମିତି ଏହାକୁ ମଧ୍ୟ ଆକଳନ କରାଯାଉଥିଲା କି ଏକ ବଡ଼ ବାତ୍ୟାରେ ପରିଣତ ହେବ। ସମୁଦ୍ର ମଧ୍ୟରେ ଅଲରେଡ଼ି ଏହା ଏକ ବଡ଼ ବାତ୍ୟାରେ ପରିଣତ ହୋଇସାରିଛି ଆଉ ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ଆଗକୁ ନେଇପାରେ। କିନ୍ତୁ ଆଶ୍ୱସ୍ତିକର ଖବର ହେଲା କି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଯଦି କରିଥାନ୍ତା, ବହୁତ ତାଣ୍ଡବ ରଚିଥାନ୍ତା ଫନି ଭଳିଆ। ଯାହା ବି ହେଉ, ଆମ ଓଡ଼ିଶା ଉପକୂଳ ନିକଟ ଦେଇକି ଯିବ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଯେମିତି କହୁଥିଲେ କି ପୁରୀ ଉପକୂଳ ଠାରୁ କେବଳ 100 କିଲୋମିଟର ଦୂରରେ ତାହା ଗତି କରିବ। ଯଦି ସେଇଆ ମଧ୍ୟ ହୁଏ, ତାହେଲେ ବିଭିନ୍ନ ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, ଆବଶ୍ୟକ ପଡ଼ିଲେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। କାରଣ ହେଭି ରେନଫଲ୍ର ଟପ୍ ଟାର୍ଗେଟରେ ଯାଇକି ଏ ବର୍ଷା ପହଞ୍ଚୁଛି। ତାମାନେ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଯଦି 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୁଏ, ତାହେଲେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ସେମିତି 10 ତାରିଖ, 11 ତାରିଖରେ ସେମ୍ ସେଇ ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ପାଖାପାଖି କେନ୍ଦ୍ରାପଡ଼ା, ରାୟଗଡ଼ା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ତା ସହିତ ସେମିତି 12 ତାରିଖରେ ମଧ୍ୟ ସେପଟେ ଟିକେ ବର୍ଷା କମିବ। ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ହାଲକା ଟିକେ ବର୍ଷା କମ୍ ମାତ୍ରାରେ ରହିବ, ଯେମିତି ସେଠି ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। କିନ୍ତୁ ଏପଟରେ ଆପଣଙ୍କର ପୁରା କଟକ ପାଖରୁ ନେଇକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତେଣୁକରି ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। କେବଳ ବର୍ଷା ନୁହେଁ, ବର୍ଷା ସହିତ ପବନର ବେଗ ମଧ୍ୟ ଉପକୂଳ ଏରିଆ ମାନଙ୍କରେ ଜୋର ଧରିପାରେ। କ'ଣ ଜୋର ଧରିପାରେ ନା ପାଖାପାଖି 60ରୁ ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆବଶ୍ୟକ ପଡ଼ିଲେ ଜନସାଧାରଣମାନଙ୍କୁ ତଳିଆ ଏରିଆରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇପାରେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଅଲରେଡ଼ି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇସାରିଛନ୍ତି କି ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଜନସାଧାରଣମାନଙ୍କୁ ନେଇ ଆସିବା ପାଇଁ, କାରଣ ବର୍ଷା ପବନର ମାତ୍ରା ଜୋର ଧରିବ। ଆଉ ଟାର୍ଗେଟ ରଖାଯାଇଛି ପାଖାପାଖି 7.5 ଲକ୍ଷ ଜନସାଧାରଣମାନଙ୍କୁ ଆବଶ୍ୟକ ପଡ଼ିଲେ ସମୁଦ୍ର ତଳିଆ ଏରିଆରୁ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ। 18ଟି ଜିଲ୍ଲାରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖାଯାଇଛି। ଆପଣଙ୍କର ବିଦ୍ୟୁତ ବ୍ୟବସ୍ଥା ପାଖରୁ ନେଇକି ପାନୀୟ ଜଳ ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ରିଲିଫ ସାମଗ୍ରୀ, ତା ସହିତ ଆପଣଙ୍କର ବୃଦ୍ଧ, ବୟସ୍କ, ରୋଗୀ, ଶିଶୁ, ମହିଳା କେମିତି ସୁରକ୍ଷିତ ରହିପାରିବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି କି ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ। କିନ୍ତୁ ଯାହା ବି ହେଉ, ଓଡ଼ିଶା ଉପରେ ତ ବାତ୍ୟା ବିପଦ ଟଳିଛି। ବର୍ଷା ପବନ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଆରମ୍ଭ ହୋଇଯିବ। ଆଗକୁ ଯେତେବେଳେ ଉପକୂଳ ପାଖାପାଖି ତ ଧୀରେ ଧୀରେ ହେଉଛି ଏ ବାତ୍ୟା, ଓଡ଼ିଶା ଉପକୂଳ ପାଖାପାଖି ଯେତେବେଳେ ହେବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ବେଗ ଆହୁରି ବଢ଼ିବ, ଏହା ଆହୁରି ଭୟଙ୍କର ରୂପ ନେଉଛି କି ନାହିଁ ଏ ବାତ୍ୟାଟି? କେଉଁ ଜିଲ୍ଲାମାନଙ୍କରେ ବାତ୍ୟାର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ? କେବେ ସୁଦ୍ଧା, ଆସନ୍ତାକାଲି ନା 11 ତାରିଖ ନା 12 ତାରିଖ? ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।